ଯୁକ୍ତ 2 ଇନଷ୍ଟାଗ୍ରାମ ପରୀକ୍ଷା ଫଳ ପ୍ରକାଶ। ବିଜ୍ଞାନରେ 55.29, କଳାରେ 88.57, ବାଣିଜ୍ୟରେ 77.69% ପାସ୍। ଭୁବନେଶ୍ୱରରେ ଆଜି ପ୍ରକାଶ ପାଇବ +2 ପ୍ରଥମ କଟ୍ ଅଫ୍ ମାର୍କ। ରତ୍ନବେଦୀକୁ ଫେରିଲେ ନୀଳାଦ୍ରିନାଥ, ଭାବାବେଗରେ ଭିଜିଲା ସିଂହଦ୍ୱାର। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁଲାଇ 22 ତାରିଖ ସୋମବାରଠାରୁ ଆରମ୍ଭ। ସେଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ପୀତାମ୍ବର ଆଚାର୍ଯ୍ୟ ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ଭିଜିଲାନ୍ସ ଜାଲରେ ମେଡିକାଲ ଅଫିସର, 20,000 ଟଙ୍କା ଲାଞ୍ଚ ନେଉଥିଲେ କେନ୍ଦୁଝର ଜିଲ୍ଲା ସାଇଙ୍କୋଳ ମେଡିକାଲ ଅଫିସର ଡକ୍ଟର ରଞ୍ଜିତ କୁମାର ରାଉତ। ଘରେ ହିଂସା ଓ ନିର୍ଯାତନା ମାମଲା, କୋର୍ଟରେ ହାଜର ହେଲେ ଅନୁଭବ, କିନ୍ତୁ ଆସିଲେନି ବର୍ଷା। ଓଡ଼ିଶା ବିଜୟ ପରେ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ, 3S formula ଉପରେ ଜୋର। ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 23 ତାରିଖ ଯାଏ ବର୍ଷା ସମ୍ଭାବନା। ସଂସଦର ମୌସୁମୀ ଅଧିବେଶନରେ ଆସିବ ଛଅ ନୂଆ ବିଧାୟକ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।